ସମଲେଇ ମନ୍ଦିର ତ ବହୁତ ବଢ଼ିଆ ଲାଗୁଛେ ଆମର ବିଜାଡ଼ି ଠାନେ। ଠିକ ଆମେ ଭେଟି ପାଇଛୁ ଆମର ମାଝି ଦାକେ। ଦା, ଜୁହାର।
ଜୁହାର ଜୁହାର।
କେତେବେଳେ ଆଇଲାନ?
ହେଇଗଲାନ 2 ଘଣ୍ଟା ଖଣ୍ଡେ।
କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ଯାତ୍ରା ଭଲ ଲାଗୁଛେ?
ହଁ, ଯାତ୍ରାର ଯେନ୍ ମଜା, ଯାତରା ତରା ବୋଲସନ୍, ସେଟା ବାସ୍ତବିକ ଇ ଯାତ୍ରା ହିଁ ସର୍ବାଧିକ ମଜା ଲାଗୁଛେ।
ଆଚ୍ଛା, ଆମର ବିଜାଡ଼ିର ଗ୍ରାମବାସୀ କେନ୍ ପ୍ରକାର ଭଲ ମନାଗୁନା ଭଲ ତ କଲେ କି ନାଇଁ?
ବହୁତ ବଢ଼ିଆ ହିସାବେ ମାନଲେ। କାଁ ହେଲେ ଯେ ବିଜାଡି ଗୋଟେ ଏ ଏରିଆର ଗୋଟେ ଭିନ୍ନ ସଂସ୍କୃତି ସମ୍ପନ୍ନ ଅଞ୍ଚଳ ଏ। ଏଣୁ ସେମାନଙ୍କର ମନାଗୁନାରେ କେବେ କୌଣସି କମି ନାଇଁ ଥାଏ କି ଆଜ ବି କମି ନାଇଁ ଥାଏ।
ଆମର ଭାଉଜ ଅଛନ୍। ଭାଉଜ, ଜୁହାର। କେନ୍ତା ଅଛ?
ଭଲ ଅଛୁ।
ଯାତ୍ରା କେନ୍ତା ଲାଗୁଛି?
ଭଲ ଲାଗୁଛେ ଭାଇ। ଏତ୍କି ଗୋଟେ ଛୋଟ ଗାଁରେ ଏତ୍କି ବଡ଼ ଯାତ୍ରାଟେ ଆୟୋଜନଟେ କରିପାରିଛୁଁ।
ହଁ। ହଁ।
ସମଲେଇ ମନ୍ଦିର ପ୍ରତିଷ୍ଠା ବେଲେ ବି ମୁଇଁ ଛୋଟ ଗାଁ ଯେ ଛୋଟ ଆକାରରେ ହେବା ବୋଲୁଥିଲି।
ହଁ।
ମୀନା ବଜାର, କଂସ ଦରବାର, ମାନେ ଏଇ ସବୁ ଦେଖିକିରି ଏତେ ଖୁସି ଲାଗୁଛେ। ଆଉ ଯାହା ହଉ, ଆମର ଇନର ସଭ୍ୟତା ସଂସ୍କୃତି କେ ଯେନ୍ ବଞ୍ଚେଇକିରି ମାନେ ରଖିଛନ୍, ସେଟା ମତେ ବେଶୀ ଖୁସି ଲାଗଲା।
ହୁଁ। ଛୁଆମାନେ ଆଇଛନ୍, ଆପଣ ଦେଖୁଛନ୍ ସବୁଆଡ଼ୁ।
ଛୁଆମାନେ ଆଇଛନ୍, ଯାତ୍ରା ବି ବୁଲୁଛନ୍।
ନିନି, ଭଲ ଲାଗୁଛି ଯାତ୍ରା? ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? କାଣା କାଣା ଖାଇଲ ଯାତ୍ରାରେ?
ଯାତ୍ରାରେ ସବୁଟା ଥିଲା।
କାଣା ଖାଇଲ କାଣା?
ଗୁପଚୁପ, ଝାଲମୁଢ଼ି, ମକା ଚୁଡ଼ା, ଆଇସ୍କ୍ରିମ୍।
ପେଟ ପୁରଲା କି ନି? ଛୁଆମାନେ ଅଛନ୍ ସବୁ। ମାନେ ଦେଖୁନ୍, ମାନେ କେନ୍ ପ୍ରକାର ଷ୍ଟଲଟା ବି ଲାଗିଛେ ଯାତ୍ରାରେ। ଦେଖବାର୍ ଗୋଟେ ବହୁତ ବଢ଼ିଆ ଲାଗୁଛେ ଇନର ଯାତ୍ରାଟା। ମାନେ ଅନେକ ପ୍ରକାର ଲୋକ ଅଛନ୍। ପଚରାମା ଟିକେ। ଆଜ୍ଞା, ଆପଣ କେନୁ ଆସିଥିଲେ?
ବିଜାଡିରୁ। ନମସ୍କାର।
ଆଚ୍ଛା, କେନ୍ତା ଲାଗୁଛେ ଆପଣଙ୍କର ଗାଁଟା ବିଜାଡି?
ଆଜ୍ଞା, ହଁ।
କେନ୍ତା ଲାଗୁଛେ ଯାତ୍ରା?
ଯାତ୍ରା ତ ଭଲ ଲାଗୁଛେ ଆଜ୍ଞା।
ହଁ।
ଲୋକ ଗହଳିରେ ଭଲ ଯାତ୍ରା ଲାଗୁଛେ।
ହୁଁ।
କଂସ ଦରବାର ବି ଠିକ ଅଛେ।
ହୁଁ।
ଆଉ ଲୋକ ବହୁତ ଜୋରରେ ଜମିଛନ୍।
ହୁଁ।
ଆଉ ଆମେ ମୀନା ବଜାର ବୁଲୁଛୁଁ ବର୍ତ୍ତମାନ, ସାମାନ କିଣିବାର ଲାଗି ଯାଉଛୁଁ, ନି କିଣିବାର ତାହେଲେ ଦୁକାନ ମାନେ ବୁଲୁଛୁଁ, ସବୁ ଆଡ଼କେ ଦେଖୁଛୁଁ।
ଯେନ୍ଟା ଭଲ ଲାଗ୍ବା ଘିନବେ ନାଇଁ କେ?
ହଁ, ଭଲ ଯଦି ସାମାନ ଭଲ ଯଦି ଲାଗଲେ ବେଲେ ସବୁ କିଣିମା ଆଉ।
କେନ୍ ପ୍ରକାର ଅଛନ୍ ଦର୍ଶକମାନେ ସବୁଆଡ଼ୁ। ଆଉ ବହୁତ ବଢ଼ିଆ ଲାଗୁଛେ ଯାତ୍ରାଟା। ଦେଖୁନ୍।
ମୁଁ ନାରୀମାନଙ୍କର ଶକ୍ତି ବିଷୟରେ ଆଉ ଗୋଟିଏ ପଦ କେବଳ କହିବି ମହାରାଜ, ଯେ ଆଜି ଆପଣଙ୍କର ରାଜତନ୍ତ୍ରରେ ରାଜନୀତି ଯୋଉ ଚାଲିଛେ ମହାରାଜ, ଆଜିର ଯୁଗରେ ରାଜନୀତି ନୁହେଁ, ରାଜଧର୍ମ ଦରକାର। আর ରାଜଧର୍ମ ଯଦି ବଞ୍ଚାବାର ଲାଗି ନଛେ ମହାରାଜ, ବେଲେ ଆଜିର ଯୁଗରେ ଜନତା ମାନଙ୍କର କେବଳ ବିଚାର, ସଂସ୍କାର ଆଉ ବ୍ୟବହାର ବଦଲବାର ଦରକାର। ନେତା ବଦଲବାର ନୁହେଁ, ସତ୍ତା ବଦଲବାର ଦରକାର। ହେଲେ
କରତାଳି ଶୁଣ କର।
ମହିଳା ନେତ୍ରୀକୁ ଧରିକିରି ଆସିଛେ ଯେ ଯୁଦ୍ଧ ସଞ୍ଚାଳନରେ ଆପଣଙ୍କର କାମରେ ଆସିପାରିବେ ମହାରାଜ। ମୁଇଁ ସାଙ୍ଗେ ଗୌତମ ସିଂ ଭଳିଆ ରାକ୍ଷସକେ ଧରିକିରି ଆଇଛେ, ରାଉତ ବାବୁ ବାଗିର ରାକ୍ଷସକେ ଧରିକିରି ଆଇଛେ, ବାରିକ ବାବୁ ବାଗିର ରାକ୍ଷସ ତାକର ମାନଙ୍କୁ ଧରିକିରି ଆଇଛେ।
ଆମେ ଆସିକରି ଏଇ ଦରବାରରେ ଉପସ୍ଥିତ ହେଇଛୁ। ମୋର ନାଁ ହଉଛି ରାଜେନ୍ଦ୍ର କୁମାର ରାଉତ, ଘର ହେଲା ପାଇକମାଲ କୋଟଗଡ଼ା।
ଧନ୍ୟବାଦ।
ଶୁଣନ୍ତୁ, ଆସନ୍ତାକାଲି ଘରେ ସନ୍ଧି ମୁହୂର୍ତ୍ତରେ କୃଷ୍ଣ ବଳରାମ ସହିତ ଯୁଦ୍ଧ ହେବ ସମରାଙ୍ଗନ। ତେଣୁ ସମରାଭ୍ୟାସ ପାଇଁ ଖେଳ ପଡ଼ିଆର ଭାବୁଛି ଏ ମଥୁରା କଥା।
ଗୁଟେ ଗୁଣ ଲାଗି, ଗୁଣ ଲାଗି କୁଷ୍ଠ ପରେ ଏখানকে ଆସିକରି ଆମକୁ ମାରିକରି ନା ବୁଝି ମାରିକରି ଆମକୁ ଦେଲା ମହାରାଜ। ସେ କହିছে ପରେ, ହେ ପ୍ରଭୁ ଗୋ, ମୁଇଁ ଏନ୍ତା ବିନ୍ଦୁ ପରେ କିଛି ଶୁଣିଛି ମା ସମଲେଶ୍ୱରୀ ଗୋ, ମା ମଙ୍ଗଳ କରନ୍ତୁ। ନା ଶୁଣିଛି ମୁଇଁ କେବେ ମହାରାଜ। ସେ କୁଷ୍ଠ ପରେ ଆସିଲା କୁହ ଆର୍ ଆସିଲେ ପରେ ତାର ଭେକ ଯେ ତାର ବଡ଼ଖା ବାବା ଯେ ସେ ବଳରାମ କେ ସେ ନଗର ପୁରା ଏନା ଜୁତବା ଯେ ପେନ୍ ମେନି ତା ବେଟା କାଲ କାଲି ଜୁତବା ମୁଗୁନ ମାଇନା ନେ।
ମତେ ଆଦେଶ ଦେବା ବେଲେ ପୁରାପୁରି କର୍ମି, ଏନ୍ତା ଦେଖେଇଦେମି।
କାଳଚକ୍ର ନଗର।
କର୍ମି ମହାରାଜ, ପୁରାପୁରି କର୍ମି। ଜାଣା ଅଛି ପୁରାପୁରି ଇକା ତେରା ଛାଡ଼ିକରି ପୁରାପୁରି କରିଦେମି, ପୁରାପୁରି।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ପ୍ରଚଣ୍ଡ ପ୍ରତାପଶାଳୀ ରାଜା ମାନଙ୍କର ମହାରାଜା, ପ୍ରବଳ ପରାକ୍ରମୀ, ଅଦ୍ୱିତୀୟ ଯୋଦ୍ଧା, ମଥୁରାଧିପତି, ଭୋଜ ବଂଶ ଅବତଂସ, 84 କୋଟି ଯାଦବ କୁଳ ମୌରମଣି ଜୟବୀର ମାମ କଂସାସୁରଙ୍କର। ପବିତ୍ର ଭୋଜ ବଂଶର ବଂଶ ଉଦ୍ଧାରକ ପୌତ୍ର ଉଗ୍ରସେନ ପୁତ୍ର, ମାତା ଯାର ବୀର ପ୍ରସବିଲେ ଇନ୍ଦୁମତୀ ଅଟେ ମୁଁ ରାଜାଧିରାଜ ମହାରାଜ ମହାମଲ୍ଲ କଂସ, ଦିଗ୍ବିଜୟ ସମ୍ରାଟ ରାଜା ରାଜେଶ୍ୱର। 84 କୋଟି ଯାଦବ ମୌରମଣି ପିତା ଉଗ୍ରସେନ କଳିକା।
ଆରେ ଉଡୁଛି କଳା ଚଞ୍ଚାଳ, ଉଡୁଛି କଳା ଚଞ୍ଚାଳ, ଜଣା ନାହିଁ ଆଉ ଏଣିକି ମନ ଭୁଲୁ କାହିଁକି, ଆଉ ଏଣିକି ମନ ଭୁଲୁ କାହିଁକି, ଉଡୁଛି କଳା ଚଞ୍ଚାଳ, ଉଡୁଛି କଳା ଚଞ୍ଚାଳ, ଜଣା ନାହିଁ ଆଉ ଏଣିକି ମନ ଭୁଲୁ କାହିଁକି, ଆଉ ଏଣିକି ମନ
ସେହି ମନ୍ତ୍ରେ ସେହି ଯଜ୍ଞ କରିବେ।
ନିଶ୍ଚୟ।
ଦିଅ ବତ୍ସ।
ନିଶ୍ଚୟ ଆବାହନ କରିବି ମୁହିଁ ସେଇ ସର୍ବନବୀ, ଆଉ ପ୍ରେରଣ କରିବି ମଥୁରାର ଗୋପ।
ନାରାୟଣ।
ଚରଣ ଦେବର୍ଷି ନାରଦ।
କଲ୍ୟାଣମସ୍ତୁ ବତ୍ସ, ମନବାଞ୍ଛା ପୂର୍ଣ୍ଣ ହେଉ, ପୂର୍ଣ୍ଣ ହେଉ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ।